Hello everyone, welcome to our YouTube channel. So friends, +3 second semester ଆମେ କମ୍ପ୍ଲିଟ୍ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ ୱିଥ୍ PDF ସହିତ। ଆଜିର ଟପିକ୍ଟି ରହିଛି ଏଜୁକେସନାଲ୍ ସୋସିଓଲୋଜି ରହିଛି, ଏଜୁକେସନ୍ ଅନର୍ସର as per CBCS model syllabus ରହିଛି। ରମାନାଥ ଦ୍ୱିବେଦୀଙ୍କ ଦ୍ୱାରା ରଚିତ ଏହି ବୁକ୍ଟି। ଯେଉଁମାନେ ଇଂଲିଶ ମିଡ଼ିୟମରେ ଦେଉଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ବୁକ୍ଟି ରହିଛି। ଏହି ରମାନାଥ ଦ୍ୱିବେଦୀଙ୍କ ବୁକ୍କୁ ଫଲୋ କରନ୍ତୁ। ଏଇଟା କଲ୍ୟାଣୀ ପବ୍ଲିକେସନର ରହିଛି। ମୁଁ ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରହିଛି ସିଲାବସ୍ରେ। ମୁଁ ଭିଡ଼ିଓର ମଝିରେ ମଝିରେ ଗୋଟେ ଗୋଟେ କରିକିନା ପାସୱାର୍ଡ଼ କହିବି। ଆପଣମାନେ ସେଇ ପାସୱାର୍ଡ଼କୁ କଲେକ୍ଟ କରନ୍ତୁ ଏବଂ ଡାଉନଲୋଡ଼୍ କରିସାରିଲା ପରେ ସେଇ ପାସୱାର୍ଡ଼କୁ ଏଣ୍ଟର କରିଦେବେ। ତାହେଲେ ହିଁ ଆପଣମାନେ PDFର ଭିତରକୁ ଯାଇପାରିବେ, ନଚେତ୍ ଯାଇପାରିବେ ନାହିଁ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଭାବରେ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିବା। ଫାଷ୍ଟ ପାସୱାର୍ଡ଼ ଲେଟର୍ ରହିଛି ଏମ୍ ରହିଛି। ଏଠାରେ ଦେଖିପାରୁଥିବେ ରହିଛି ସିଲାବସ୍ କୋର୍ ପେପର୍ 3 ରହିଛି, ଏଜୁକେସନାଲ୍ ସୋସିଓଲୋଜି ରହିଛି, ଏଇଟା ଏଜୁକେସନ୍ ଅନର୍ସ ରହିଛି। ଏଠି ଦେଖିପାରୁଥିବେ ୟୁନିଟ୍ 1ରେ ରହିଛି ଏଜୁକେସନ୍ ଆଣ୍ଡ ସୋସାଇଟି ରହିଛି ୟୁନିଟ୍ 1ରେ। ଏଠାରେ ପାଞ୍ଚଟା ଟପିକ୍ ଦେଖିବାକୁ ପାଇବେ। ଟପିକ୍ ଗୁଡ଼ାକ ରହିଛି relationship between education and society, school as a miniature society ରହିଛି ଏକ ନମ୍ବର ଚାପ୍ଟରରେ। ତାପରେ ଦୁଇରେ ରହିଛି educational sociology, concept, nature, scope and importance ରହିଛି, ଏମିତି ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି GMO ରହିଛି, ନେକ୍ସଟ ପାସୱାର୍ଡ଼ MO ରହିଛି। ତାପରେ ନେକ୍ସଟ 2 ନମ୍ବର ୟୁନିଟ୍ରେ ଦେଖିବାକୁ ପାଇବେ ଏଜେନ୍ସି ଅଫ୍ ଏଜୁକେସନ୍ ରହିଛି। ଏଠାରେ ମଧ୍ୟ ଆପଣମାନେ ଚାରିଟା ୟୁନିଟ୍ ଦେଖିବାକୁ ପାଇବେ, ଯେଉଁଟାକି ରହିଛି family importance, functions and role, education and socialization of the children ରହିଛି। ତାପରେ ନେକ୍ସଟ ଚାପ୍ଟର ରହୁଛି school importance, function and role for education and socialization ସରିଲା ପରେ ରହିଛି society importance, functions and role, education, socialization ଏଗୁଡ଼ାକ ରହିଛି। ତାପରେ ୟୁନିଟ୍ 3ରେ ରହିଛି ଆପଣମାନଙ୍କର education, social change and modernization ରହିଛି ୟୁନିଟ୍ 3ରେ। ଏଠାରେ ମଧ୍ୟ ପାଞ୍ଚଟା ଚାପ୍ଟର ରହିଛି। ଏକରେ ରହିଛି concept of social change and factors affecting social change ରହିଛି। ଦୁଇରେ ରହିଛି education as an instrument of social change and social control ରହିଛି। ତାପରେ 3 ନମ୍ବର ଚାପ୍ଟରରେ ରହୁଛି concept and attributes of modernization ରହିଛି। ଥାର୍ଡ଼ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ ଟି ରହିଛି। ସବୁତିକ ପାସୱାର୍ଡ଼ ଗୁଡ଼ାକ ସ୍ମଲ୍ ଲେଟର୍ ରହିବ। ତାପରେ ନେକ୍ସଟ ରହିଛି ଆପଣମାନଙ୍କର 4 ନମ୍ବର ଟପିକ୍ରେ ଆସୁଛି education for accelerating the process of modernization ରହୁଛି। ତାପରେ ବିଟ୍ ନମ୍ବର ଚାପ୍ଟର ନମ୍ବର 5ରେ ଆସୁଛି impact of globalization on education. ତାପରେ ରହୁଛି 4 ନମ୍ବର ୟୁନିଟ୍ରେ equalization of educational opportunities for ensuring equality and inclusive ରହୁଛି। ଏଠାରେ ମଧ୍ୟ ଫାଷ୍ଟ ଚାରିଟା ଟପିକ୍ ରହିଛି। ଏକରେ concept of equality, equality and inclusion, ତାପରେ it's educational ଇମ୍ପ୍ଲିକେସନ୍ ରହୁଛି। ଏଗୁଡ଼ାକ ଏମିତି ରହୁଛି। ତାପରେ 4 ନମ୍ବର ପାସୱାର୍ଡ଼ ରହୁଛି ଓ ରହୁଛି। ଏଠି ରହିଛି ଟପିକ୍ ୱାଇଜ୍ ରହିଛି, ପେଜ୍ ନମ୍ବର ମଧ୍ୟ ଏଠି ରହିଛି, ଆପଣମାନେ ଦେଖିପାରୁଥିବେ ରହିଛି। ଏଇଟା କଣ୍ଟେଣ୍ଟ ରହିଛି। ଏଠି ରହିଛି ୟୁନିଟ୍ 1 ରହିଛି ଏଜୁକେସନ୍ ଆଣ୍ଡ ସୋସାଇଟି ରହିଛି, ଶିକ୍ଷା ଓ ସମାଜ ରହିଛି ୟୁନିଟ୍ 1ରେ। ଏଠାରେ ବହୁତ ଗୁଡ଼ାକ ଚାପ୍ଟର ଗୁଡ଼ାକ ରହିଛି, ଆପଣମାନେ ଭଲସେ ଟିକେ ଦେଖିଦେବେ, ପଢ଼ିଦେବେ ଏବଂ ନୋଟ୍ କରିବେ। ତାପରେ ନେକ୍ସଟ ପାସୱାର୍ଡ଼ ରହୁଛି ଆର୍ ରହୁଛି। ତାପରେ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ୟୁନିଟ୍ 2ରେ ତାର କଣ୍ଟେଣ୍ଟ କେମିତି ରହିଛି, କିଭଳି ରହିବ, ଆପଣମାନେ ଦେଖିପାରିବେ ରହିଛି। ବହୁତ ଭଲ ରହିଛି ଫ୍ରେଣ୍ଡସ୍। ଏକ୍ସପ୍ଲାନେସନ୍ ମଧ୍ୟ ବହୁତ ଭଲ ଭଲ ରହିଛି, ଏକ୍ସପ୍ଲେନ୍ କରିକିନା ବହୁତ ଭଲ ଏକ୍ସପ୍ଲାନେସନ୍ ରହିଛି ଏଠାରେ। ଆପଣମାନେ ଚାହିଁଲେ ଏହାକୁ କିଣିପାରିବେ। ଏହାର ପ୍ରାଇସ୍ ରହିଛି କେବଳ 300 ପାଖାପାଖି ରହିବ। ମୁଁ ଆପଣମାନଙ୍କୁ ପ୍ରାଇସ୍ ମଧ୍ୟ ଜଣାଇଦେବି ଭିଡ଼ିଓର ଶେଷ ବେଳକୁ। ଏଠି ରହିଛି ୟୁନିଟ୍ 2 ରହିଛି, ଏଜେନ୍ସି ଅଫ୍ ଏଜୁକେସନ୍ ରହୁଛି ୟୁନିଟ୍ 2ରେ। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି ଏ ରହୁଛି ନେକ୍ସଟ ପାସୱାର୍ଡ଼।
ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସ୍କ୍ରୋଲ୍ କରିକିନା ଯାଉଛି। ବହୁତ ବଡ଼ ବଡ଼ ରହିଛି PDF। ଏଇଟା କମ୍ପ୍ଲିଟ୍ ସିଲାବସ୍। ଏଇଟା ଟିକେ ଛୋଟ ବୋଲିକିନା ଆମେ ଆପଣମାନଙ୍କୁ କମ୍ପ୍ଲିଟ୍ ସିଲାବସ୍ ପ୍ରୋଭାଇଡ଼ କରୁଛୁ। ଏହାପରେ ଯେତିକି ଯାକ ଏକ୍ସପ୍ଲାନେସନ୍ କ୍ଲାସ୍ ହେଉ କିମ୍ବା ଆପଣମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ କିମ୍ବା ଅଦର କ୍ଲାସେସ୍ ଗୁଡ଼ାକ ସବୁତିକ କମ୍ପ୍ଲିଟ୍ ସିଲାବସ୍ ସହିତ ପ୍ରୋଭାଇଡ଼ କରିବୁ ୱିଥ୍ PDF ସହିତ। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି ଏନ୍ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ ରହିଛି କୋଶ୍ଚିନ୍ ଆନ୍ସର୍ ମଧ୍ୟ ରହିଛି, ପାର୍ଟ 1 ପାର୍ଟ 2 କରିକିନା ରହିଛି। ଏଇଟା ରହିଛି ୟୁନିଟ୍ 3 ରହିଛି, education social change and modernisation ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି, ଏଇଠି ଆଇ ରହିଛି ନେକ୍ସଟ ପାସୱାର୍ଡ଼। ତାପରେ ୟୁନିଟ୍ 4ରେ ରହୁଛି equalization of educational opportunities for ensuring equality and inclusion ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ଆମର ଭିଡ଼ିଓ ଗୁଡ଼ାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସୋ ଫ୍ରେଣ୍ଡସ୍, ସେକେଣ୍ଡ ପାସୱାର୍ଡ଼ ରହିଛି ଏଠି 2 ରହିଛି। ମୁଁ PDFର ଶେଷ ଆଡ଼କୁ ଟିକେ ଦେଖାଇ ଦେଉଛି କ'ଣ କ'ଣ ରହିଛି। ମଡ଼ର୍ଣ୍ଣ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ରହିଛି, ଆପଣମାନେ ଚାହିଁଲେ ତାକୁ ପ୍ରାକ୍ଟିସ୍ କରିପାରିବେ। ଏଠି ଦେଖିପାରୁଥିବେ ରହିଛି ମଡ଼େଲ କୋଶ୍ଚିନ୍ସ ରହିଛି, ପାର୍ଟ 1 ସେଟ୍ 1 ଏମିତି କରିକି ଚାରିଟା ସେଟ୍ ରହିଛି। 1 ମାର୍କିଆ ବୋଥ୍ ଡେସ୍ ଫିଲ୍ଅପ୍ ରହିଛି। ତାପରେ ନେକ୍ସଟ ଲାଷ୍ଟ ରହିଛି ଫ୍ରେଣ୍ଡସ୍ ଏଇଟା ପାସୱାର୍ଡ଼, ଏଇଟା ସେଟ୍ 1 ରହିଛି। ତାପରେ ରହିଛି ସେଟ୍ 2ରେ ରହୁଛି ମଡ଼େଲ କୋଶ୍ଚିନ୍ ଗୁଡ଼ାକ। ଏଇତିକ ଆପଣମାନେ ଏତିକି ଯାକ ଆପଣମାନେ ଯଦି ପ୍ରାକ୍ଟିସ୍ କରୁଛନ୍ତି ତାହେଲେ ଆପଣମାନଙ୍କର ଅଧାରୁ ଅଧା ସିଲାବସ୍ କଭର୍ ହେଇଯିବ ଆପଣମାନଙ୍କର। ତାପରେ ରହୁଛି ସେଟ୍ 3 ରହୁଛି, କେବଳ ଡେସ୍ ଫିଲ୍ଅପ୍ ଗୁଡ଼ାକ ରହିଛି ଏଠି। ତାପରେ 2 ମାର୍କିଆ ମଧ୍ୟ ରହିଛି। ଫ୍ରେଣ୍ଡସ୍, ମୁଁ ପୁଣି ଥରେ ପାସୱାର୍ଡ଼କୁ କହି ଏଠି ଶୋ କରାଇ ଦେଉଛି, ଆପଣମାନେ ଦେଖନ୍ତୁ ଟିକେ ଭଲସେ ଏବଂ ଡାଉନଲୋଡ଼୍ କରିସାରିଲା ପରେ ଏଇ ପାସୱାର୍ଡ଼ ଗୁଡ଼ାକୁ ସେଠି ଆପଣମାନେ ଫିଲ୍ଅପ୍ କରିଦେବେ। ଆପଣମାନେ ଭଲସେ ଟିକେ ଧ୍ୟାନ ଦିଅନ୍ତୁ ଖାସ୍ କରିକିନା ପାସୱାର୍ଡ଼କୁ। ମୋଟରାଣୀ 22 ରହିଛି ପାସୱାର୍ଡ଼। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।